ଦୀପାବଳି ଦିନ ଏ ଦୀପ ସବୁ କାହିଁକି ଲଗାଯାଏ?
ଗୋଟା ଦୀପାବଳି ଆଉ।
ଇଏ ଅମାବାସ୍ୟାରେ ଦୀପ କାହିଁକି ଲଗାଯାଏ?
ଦୀପ କାହିଁକି ଲଗାଯାଏ? ଏ ଅମାବାସ୍ୟାରେ ଦୀପ ଲଗାଯାଏ।
ବବୁଲୁ, ତ ସିକ୍ସ ପ୍ୟାକ୍ ଟିକେ ଦେଖେଇଲୁ। ହଁ, ଭଲସେ ଭଲସେ ଦେଖା। ହଁ, ଦେଖା ଦେଖା ଭଲସେ। ଆଉ ଥରେ। କଣ ପାଇଁ ଦୀପ ସବୁ ଲଗାଯାଉଛି କୁହ?
ବର୍ଷରେ ଥରେ ପା ଅନ୍ଧାର ଅଛନ୍ତି ଆଲୁଅରେ।
ନା, କାହିଁକି ଦୀପାବଳିରେ ଦୀପ ଲଗାଯାଏ କହିବେ ଟିକେ? କୃତି ଦାସ ଅନ୍ଧାର ଆସି ଆଲୁଅରେ ପାଇଯା, ଦାମ ଦାସ ଅନ୍ଧାର ଆସି ଆଲୁଅରେ ପାଇଯା। ଆଜି ଦୀପାବଳିରେ କାହିଁକି ସବୁ ଦୀପ ଲଗାଯାଉଛି କହିଲୁ, କହ। ହାଁ।
କହି ସେ ପାଣି କତିରୁ ତମ ଭିଡ଼ିଓ ହେଇଛି, କହିଲା କାହିଁକି ଦେଖାନୁ, ଏଇ ଦେଖ ସର୍ଟ ଗୋଟା 600 କହୁଥିଲା, 500 ଦିନ ପଳେଇ।
ମା, ତୋ ଦେହ ଭଲ ଅଛି? ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ହେଉଛି ଦୀପାବଳି। ଦୀପାବଳିରେ ଦୀପ କେମିତି ସଜା ହେଇକି ରହିଛି ଆମ ଚଉରା ଉପରେ। ଏଠି ସଜଉଛନ୍ତି ଗେଲି। ଗେଲି, ଦୀପାବଳିରେ କାହିଁକି ଦୀପ ଲଗାଯାଏ କହିବ? କହିପାରିବୁ ନା? ମା ଲୋ, ଏଠି ମା ବଇଛି, ମାଆକୁ ଦେଖିପାରୁଥିବେ, ମା ତାର ବଇଛି। ଦୀପାବଳିରେ ଦୀପ ସବୁ କାହିଁକି ଲଗାଯାଏ? କାହିଁକି ଲଗାଯାଏ?
କ'ଣ କରିବେ?
ଦୀପାବଳି ଦିନ ଏ ଦୀପ ସବୁ କାହିଁକି ଲଗାଯାଏ?
ଗୋଟା ଦୀପାବଳି ଆଉ।
ନା, କ'ଣ ପାଇଁ ଲଗାଯାଏ?
ଆଉ ଅମାବାସ୍ୟା ବା ଦୀପାବଳି।
କାହିଁକି ଲଗାଯାଏ? ତାର ତ ଗୋଟେ କାରଣ ଥିବ କି ନାହିଁ?
କାରଣ କ'ଣ? ଅମାବାସ୍ୟା ବା, ଆଉ କାରଣ କ'ଣ?
ଅମାବାସ୍ୟା ବୋଲେ ଦୀପ ଲଗାଯିବ।
ହଁ।
ଆଉ ଯୋଉ ଅମାବାସ୍ୟା ଯାଉଛି?
ନା।
ସେଥିରେ ଲଗାଉନି ତ?
ନା।
କାହିଁକି?
ନା, ତାର ଗୋଟେ ନିୟମଟା ନା ଆଉ।
ସେଇ ନିୟମଟା କ'ଣ? ସେ ନିୟମ କ'ଣ? କି ନିୟମ?
ନିୟମ ଦୀପାବଳି ବା ପୁପଳି ଅମାବାସ୍ୟା, ଦୀପାବଳିରେ ଦୀପ ଲାଗିବ।
ଏଇଟା ନିୟମ। ହଉ, ଠିକ୍ ଅଛି। ମା ତ ଏଇ ନିୟମ କହିଲେ। ତ ଚାଲ ଆହୁରି ବୁଝିକି ରଖିବା ଆଜି କାହିଁକି ଦୀପ ସବୁ ଲାଗୁଛି। ତ ଚାଲ ଯିବା। ଏପଟେ ସବୁ ଦୀପ ଲାଗି ସାରିଛି, ଦେଖୁଥିବେ ସେପଟେ। ଆଉ ଆଙ୍କର ବି ଏପଟେ ଦୀପ ଲାଗିଛି, ଏଠି ବି ଦୀପ ଲାଗୁଛି। ନାଣ୍ଡୁଲି ପାଖକୁ ଯିବା। ଏଠି ନାଣ୍ଡୁଲି ବଇଛି, ତ ନାଣ୍ଡୁଲି ଠାରୁ ପଚାରି ବୁଝିବା। ଆରେ ନାଣ୍ଡୁଲି, କହିଲୁ ମୋତେ। ଏଠି ଦେଖ, ସିଏ କେତେ ସୁନ୍ଦର ସୁନ୍ଦର ଆର୍ଟ କରୁଛି। ଆଜି ଦୀପାବଳିରେ କାହିଁକି ସବୁ ଦୀପ ଲଗାଯାଉଛି କହିଲୁ, କହ। ହାଁ, କହ, କ'ଣ ପାଇଁ ଲଗାଯାଉଛି? ହେଇ ହେଇ, ଏଠି ଜେଜେ ଜଣେ ଅଛନ୍ତି, ସେ କହିବେ କ'ଣ ପାଇଁ ଦୀପ ସବୁ ଲଗାଯାଉଛି କୁହ।
ବର୍ଷରେ ଥରେ ପା ଅନ୍ଧାର ଅଛନ୍ତି ଆଲୁଅରେ।
ନାଇଁ, ସିଏ ମୋତେ କୁହ, ଦୀପାବଳି ଦିନ ଇଏ ବି ଅମାବାସ୍ୟା, ମାସକ ତ ଅମାବାସ୍ୟା ଆଉଛି, ଇଏ ଅମାବାସ୍ୟାରେ କାହିଁକି ଦୀପ ସବୁ ଲଗାଯାଏ? ଏଠି ଅଛନ୍ତି, ହଁ।
ସେ ସବୁ ଆସିବେ।
ସେଇଥିପାଇଁ ଦୀପ ଲଗାଯାଏ। ସିଏ ତ ଅନ୍ଧକାରରେ ଆସିବେ, ଲାଇଟ୍ କିଏ ଲଗାଯାଏ?
ସେ ବା ଅନ୍ଧାରରେ
ଆସି ଆଲୁଅରେ ଯିବେ।
ଆଲୁଅରେ ଯିବେ, ଅନ୍ଧାରରେ ଆସିବେ। ତମେ ବା ଆଗେ ଲଗେଇକି ବସେଇ ସାରିଲଣି।
ସେ ଯାହା ଆମ ସେ ସେପଟରେ ଅନ୍ଧାର ଆସିବେ, ଏଠି ଆଲୁଅ।
ଆମର ଯେତକ ଆମ ପରିବାର ସବୁ ବାହାରେ ଅଛନ୍ତି, ସେମାନେ ସବୁ ଉଠିକି ଆସିବେ।
ଅନ୍ଧାର ଆସିବ, ସେଠି କ'ଣ ଆଲୁଅ ଜଳୁଛି?
ସେଟା ଅନ୍ଧକାର ଆସିବେ। ହଉ, ତାହେଲେ ଏଠିକି ତ ଏଠିକି ଶୁଣିଲେ, ତ ଆଗକୁ ଯିବା, ଆଉ କ'ଣ ଶୁଣିବା ଚାଲ। ଫଟେଇ ଦେବି ସବୁ। ହଁ, କୋଉ ବାଣ ଫୁଟେଇଲୁ? କୋଉ ବାଣ ଫୁଟେଇଛୁ? କୋଉ ବାଣ ଫୁଟେଇଲୁ? କୋଉ ବାଣ ଫୁଟେଇଛୁ? ହୁଁ, ଝରଝରି। ଆଉ କ'ଣ ରଖିଛୁ? କିଛି ସବୁ ଫଟେଇ ସାରିଲୁ। ରାତି କ'ଣ ଫଟେଇବୁ? ଏବେ ତ ଆରମ୍ଭରୁ ସବୁ ଫଟେଇ ସାରିଲୁ। ସୁରେନ୍ଦ୍ର, ଗୁଡ୍ ଇଭିନିଂ। କ'ଣ କରୁଛ? କ'ଣ ବଇଛ ଏମିତି ନିରଳାରେ ଚୁପଚାପ ବଇଛ? କ'ଣ ହେଇଛି? କ'ଣ ହେଇଛି କ'ଣ? ଏଠି ବି ବଇଛି। ଆଉ ଥରେ କହ। ହଁ, କହ, ଆଉ ଥରେ, ଆଉ ଥରେ କହ, ଆଉ ଥରେ କହ। ଏବେ ଯେ ହସିଲା ଟିକେ, ଯାଅ, କେତେ ସୁନ୍ଦର ଦେଖାଗଲା ତୋ ମୁହଁଟା, ଦେଖୁଛୁ କ୍ୟାମେରା।
ଏଇଟା ତୋର ସାରା ଭାରତକୁ ପଳେଇବ ପୁରା।
ଭାରତ ବାହାରକୁ ଯିବ ବି। ଦୀପାବଳି ଦିନ ଦୀପ ସବୁ କାହିଁକି ଲଗାଯାଏ?
ବଡ଼ ବଡ଼ ଆସନ୍ତି।
ସେଇଥିପାଇଁ ଦୀପ ଲଗାଯାଏ। ଆଉ କ'ଣ ପାଇଁ? କ'ଣ ପାଇଁ? ଆଉ କ'ଣ ପାଇଁ ଲଗାଯାଏ? ଏଇଥିପାଇଁ। କିଛି ତ କାରଣ ଥିବ।
ବଡ଼ ଗୋଟେ ଆସିଲେ ଗୋଟେ ଖୁସି ଆସିଲେ ଲଗାନ୍ତି ବତି, ଦୀପ ଲଗେଇଲେ ସେ ଆସିକି ଏଠି
ଭୋଗ ପାଆନ୍ତି।
ସେତିକି। ଏଠି ଆଗକୁ ଯାଇ ବୁଝିବା। ଏଠି ବଟ ବାବୁ ବଇଛନ୍ତି। ବଟ ବାବୁ।
ଆଜ୍ଞା।
କୁହନ୍ତୁ, ଦୀପାବଳିରେ ଦୀପ କାହିଁକି ଲଗାଯାଏ? ପିମ୍ପେଇ ଅମାବାସ୍ୟା ଆମେ କହୁଛେ ପ୍ରତି ମାସରେ ଗୋଟେ ଗୋଟେ, ଇଏ ଅମାବାସ୍ୟାରେ ଦୀପ କାହିଁକି ଲଗାଯାଏ?
ଦୀପ କାହିଁକି ଲଗାଯାଏ? ଏ ଅମାବାସ୍ୟାରେ ଦୀପ ଲଗାଯାଏ, ତମର ବଡ଼ ବଡ଼ୁଆ ଯୋଉ ଆସିବେ ବର୍ଷରେ।
ବର୍ଷରେ ଥରେ ତମ ବାପା ମାକୁ ନାଁ ଧରିବ। ଆଉ କୋଉ ନାଁ ଧରିପାରିବି କି?
ନା।
ଆଉ ତ କେବେ ଡାକୁନା। ତମ ବାପା ନାଁ ଧରି ଡାକିବ, ତମ ବୋଉ ନାଁ ଧରି ଡାକିବ ଆଉ।
ତୁ କ'ଣ ଜାଣିଛୁ କହ? କିଛି ଜାଣିନି। ହଉ, ତାହେଲେ ଏସବୁ ବିଷୟରେ ଆମେ ଜାଣିଲେ, ଯାହା ହଉ ପୂର୍ବପୁରୁଷମାନେ ଆମକୁ ଛାଡ଼ିକି ଯାଇଛନ୍ତି, ଏ ଭୂପୃଷ୍ଠରେ ଆମେ ସବୁ ରହୁଛେ। କିନ୍ତୁ ପ୍ରଥମ କଥା ହେଲା ଏପଟେ ଆଉ କ'ଣ କହିବେ? ହଁ।
ସାର୍, ଟିକେ ଆପଣ କଣ କହୁଛନ୍ତି?
ମୁଁ କହୁଛି, ମୁଁ ଯେତିକି ଜାଣିଛି, କାରଣ ଏ ଆଲୋକିତ ଆମେ କରୁ, କାରଣ ଆମେ ଜାଣିଛେ ଅନ୍ଧକାର ହେଉଛି ଗୋଟେ କ'ଣ କାହାର ସଂକେତ, ଗୋଟେ ଖରାପର ସଂକେତ ଅନ୍ଧକାର। ଆଲୋକିତ ଆମେ ଏଥିପାଇଁ କରୁଛେ, କାରଣ ଅନ୍ଧକାରକୁ ଆମେ ଦୂରେଇବା ପାଇଁ ଚାହୁଁଛେ। ଯେତେ ଖରାପ ଅଛି ଆମେ ଭଲ ଆଡ଼କୁ ଯିବା ପାଇଁ ଚେଷ୍ଟା କରୁଛେ ସବୁବେଳେ, ସେଥିପାଇଁ ଆମେ ଆଲୋକିତ କରୁଛେ। ଆଜିର ଦିବସରେ ଆମେ ନିଜକୁ ନିଜେ ମାର୍ଜିତ କରୁଛେ, ଆମେ ଭଲ ହେବା। ଯେତେ ଖରାପ ଅଛି ତାକୁ ଦୂରେଇକି ଆମେ ଯେମିତି ଭଲ ବାଟରେ ସମସ୍ତେ ଯିବା। ଯେମିତି ରାବଣକୁ ରାମ ମାରିଥିଲେ, ଗୋଟେ ଖୁସି ମନେଇବା ପାଇଁ, ଗୋଟେ ଖୁସି ମନେଇବା ପାଇଁ।
ନା, ସେମିତି ନୁହଁ। କାଳୀ ପୂଜା ବୋଲେ ଠାକୁର ପୂଜା ପାଇଲେ।
ପୂଜା ପାଇଲେ।
ପୂଜା ପାଇଲେନି?
ହଁ, ପୂଜା ପାଇଲେ।
ପୂଜା ପାଇଲେ ମାନେ ଏଟା ହଉଛି ଦିୱାଲି।
ଦିୱାଲି, ଦୀପାବଳି।
ହଁ, ଦୀପାବଳି। ତାପରେ ଦୀପାବଳି ହେଲେ ଏଟା ଆମର ବାପ ମା, ଅଜା, ମାମୁଁ, ମାଇଁ ସମସ୍ତେ ଆସିବେ।
ଯେମିତି ଦେଖ, ଯେମିତି ରାମ ରାବଣକୁ ବଧ କରିଥିଲା, ମାରିଥିଲା, ମାରିଲା ପରେ କ'ଣ ହେଲା? ଆମେ ଗୋଟେ ଖୁସି ମନେଇଲେ। ଖୁସି ମନେଇବା ପାଇଁ ଆମେ ସବୁ ଆଲୋକିତ କଲୁ, ଖୁସି ହେଲୁ। ଆଉ ବି ବହୁତ ତାର କାରଣ ସବୁ ରହିଛି। ଏଇ ହେଉଛି ଯେମିତି ଅନ୍ଧକାରକୁ ଆମେ ଦୂର କରି ଆଲୋକିତ କରାଉଛେ, ସମସ୍ତେ ଖୁସି ବାସିରେ ରହିବେ, ଦୁଃଖକୁ ସମସ୍ତ ଜୀବନରୁ ଯେମିତି ହଜିଯାଉ, ଦୁଃଖ ନ ରହୁ, ଖୁସିରେ ସମସ୍ତେ ଅତିବାହିତ କରନ୍ତୁ, ସେଥିପାଇଁ ଆମେ ଦୀପାବଳି ସହିତ ଏମିତି ଧୁମଧାମରେ ମନାଉଛୁ। ଇଏ ତ କାରଣ ଗୋଟେ ଥିଲା। ସୋ ଆହୁରି ମଧ୍ୟ ବହୁତ ସାରା କାରଣ ଅଛି, ପୌରାଣିକ କାରଣ, ଆମେ ମଧ୍ୟ ନଲେଜ ବାହାରେ। ଯେଉଁମାନେ ଜାଣିଥିବ ନିହାତି କମେଣ୍ଟ କରିବ, ଆମେ ବି ଜାଣିବା ପାଇଁ ଚାହୁଁଛୁ। ତ ଚାଲ, ଦେଖିପାରୁଥିବ ଗାଁର ମାହୋଲ ଆଜି ବହୁତ ସୁନ୍ଦର ଲାଗୁଛି। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଏଠି ଦୀପାବଳି ଲାଗୁଛି, ଏଠି ତାଙ୍କର ଦେଖୁଥିବେ, ଯେମିତି କହିଥିଲି, ତାର ଚିତ୍ରଣ କରି ଚାଲିଛି। କେତେ ସୁନ୍ଦର ଚିତ୍ର ହେଇଛି ଦେଖନ୍ତୁ। ଯଦି ଭଲ ହେଇଥିବ ନିହାତି କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ଇଏ ହେଉଛି ଗାଁର ମାହୋଲ, କାରଣ ଘର ପାଖରେ ଯେତିକି ଅଛି ମୁଁ ସେତିକି କଭର୍ ଅପ୍ କରୁଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ଆଉ ଜଣେ ବସିଛନ୍ତି, ତାଙ୍କୁ ପଚାରି ବୁଝିବା କାହିଁକି ଦୀପାବଳିରେ ଦୀପ ଲଗାଯାଏ। କହିବେ ଟିକେ?
ମୁଁ ଜାଣିନି।
ହେଁ, ଜାଣିନ? ଯଦି ଜାଣିନ, ପୁରା ଭିଡ଼ିଓଟା ଦେଖିବ ମୋବାଇଲରେ, ତାପରେ ଜାଣିପାରିବ। ଠିକ୍ ଅଛି? ତାର ଝରଝର ଲଗେଇ ସାରିଲାଣି। ଓ ଦେଖ, ସିଏ ବାଣ ଫୁଟଉଛି ଝରଝରି, କିନ୍ତୁ ମୁହଁ ବୁଲେଇ ଦେଇଛି ସେପଟକୁ, ଡର ମାରୁଛି ତାକୁ କେତେ ଜୋରେ। ଦେଖିପାରୁଛ, ଚାଳ ଘରେ ଆମର ଲାଗିଯିବ ରେ। ଟିକେ ଦୂରେଇ ଫୁଟା, ଦୂରେଇ ଫୁଟା, ବାହାରକୁ ଫୁଟା। ହଁ। ଏ ଘୁରେଇ ଦେଇ କୁଆଡ଼େ ପଳେଇଲାଣି, କେତେ ଦୂର ଦେଖୁନ। ଆଇଲା ରେ। ମହମବତୀ ଗୋଟା ଲାଗି ସାରିଛି। ଏଠି ଆଉ ଜଣେ ଆସି ତା ପାଖରେ ପିଙ୍କ କଲର୍ ମହମବତୀ ଲଗଉଛି। ଦେଖ, ସିଏ ଲଗେଇବ, ସିଏ ଲଗେଇବ, ତାର ଲଗା ହେଇଛି, ତାର ହଉନି। ଏ ତା ମୁହଁ ଟିକେ ଦେଖ, ସେ ପିଲାର ମୁହଁ ଟିକେ ଦେଖ। ହଁ, ସ୍ମାଇଲ୍ ପୁରା ରହୁଛି, ଖତରନାକ ସ୍ମାଇଲ୍। ଏବେ ତାର ଲଗେଇ ଚାଲିଛି। ଆଉ ସିଏ ଲଗେଇବ ଦୀପାବଳିରେ, ତାର ସ୍ୱତନ୍ତ୍ର ଦୀପ ସିଏ ଲଗେଇବ ନହେଲେ ହବନି। କିନ୍ତୁ ଦେଖିଲା ବେଳକୁ ମହମବତୀ ଲିଭି ଲିଭି ଆସୁଛି। କ'ଣ କହିବ ଦେଖ, ଗଳି ପଡ଼ିଲାଣି ହାତରୁ। କ'ଣ ହେଇଛି କ'ଣ? ହେଁ, କ'ଣ ହେଇଛି? ରାଜି ହେଇଛି। କୋଉଠି କୋଉଠି ରାଜି ହେଇଛି? କୋଉଠି କୋଉଠି?
ଲାଗି ଏଟା ରହୁନି।
ଓ, ଲାଗି ଯାଇଛି। ଆମେ କହୁଛୁ ରାଜି ହେଇଛ ତମେ କୋଉଠି?
ହାପି ଦୀପାବଳି ଲେଖା ହେଇଛି।
ସିଏ ତ ଲେଖା ହେଇଛି, ଆମେ ଦେଖେଇଛୁ ସବୁ। ତମେ କୁଆଡ଼େ ଯାଇଥିଲ କୁଆଡ଼େ? ହେ।
ଆମ ଗାଁ ଲିଡର।
କିଏ ଲିଡର? କିଏ ଲିଡର?
ଲିଡର ଭାଇ।
ତୁ ଲିଡର ଟୁ।
ନା ତମ ନାଁ କହି ସେ ପାଣି କତିରୁ ତମ ଭିଡ଼ିଓ ହେଇଛି, କହିଲା କାହିଁ କାହିଁ ଦେଖାନୁ, ଏଇ ଦେଖ ସର୍ଟ ଗୋଟା 600 କହୁଥିଲା, 500 ଦିନ ପଳେଇଲୁ ବକ୍ସ 600 କହୁଥିଲା।
ତ ଏ ଦେଖ, ପୂର୍ବରୁ ଗୋଟେ ଭିଡ଼ିଓ ହେଇଥିଲା ଶଙ୍କର ଭାଇଙ୍କ ବାଣ ଯେଉଁ ଦୋକାନ, ତ ସେଠି ବି ଭିଡ଼ିଓ ଯିଏ ଦେଖେଇଛନ୍ତି ନିହାତି ଡିସକାଉଣ୍ଟ ପାଇଛନ୍ତି। ତ ଭିଡ଼ିଓ ଦେଖନ୍ତୁ, ଯେଉଁ ଭିଡ଼ିଓରେ ଯାହା କୁହାଯାଉଛି ସେ କରନ୍ତୁ, ପାଇବେ, ଲାଭ ପାଇବେ। ଫୁଟିଲେ। ବୋଉ ଫୁଟଉଛି ବାଣ ଦେଖ।
ଧଳା ଗାମୁଛା ସେଇଠି ଅଛି।
ରହ ବା ଟିକେ, ଭିଡ଼ିଓ ହଉଛି। ଧଳା ଗାମୁଛା ବୋଉ ଫୁଟେଇବ ବାଣ। ଦେଖ, ହେଇ କେତେ ବଡ଼ ବାଣ ଦେଖୁଛୁ, ପକେଇଲା। ଏଇ ବା ନିଆଁ ବାଲା, ଏଇ ବାବାରେ, ଅଡି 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 ଅଡି।
ଆମ ଗୋବିନ୍ଦପୁର ଗାଁରେ ତ ହଉଛି, ପିମ୍ପେଇ ଡକା ହଉଛି।
ଏଇ ଫୁଟେଇଛି ବାଣ, ଏଇ ବାଣ ଫୁଟଉଛି। ହଁ, ଢାଏ ଆରେ ବାବା।
ଥିଲା
କି ଚିତ୍ର କରୁଛୁ? ଆନି ମୁରୁଜ ପକଉଛୁ। ପକା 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 ପକା, କର କର। ଦେଖିପାରୁଥିବେ ଚାମଚରେ କେତେ ସୁନ୍ଦର ମୁରୁଜ ପକଉଛି। ଯେମିତି ଦେଖିପାରୁଥିବେ, ସମସ୍ତଙ୍କ ଘରୁ ଯାହା ବି ଭୋଗ ଆସିଥିଲା ଗୋଟେ କୁଣ୍ଡରେ ପଡ଼ି ସେ ଭୋଗ ହେଉଛି। ପରେ ଯାହା ଆମର ବଡ଼ ବଡ଼ୁଆ ଆମେ ଯାହାକୁ କହୁ ପୂର୍ବପୁରୁଷଙ୍କୁ, ତାଙ୍କୁ ଏଠି 14ଟି ଆମର କଇଁ ପତ୍ରରେ ତାକୁ ବଢ଼ାଯିବ। ସୋ ଏଠି ଦାଦା ପକାଉଛନ୍ତି କଇଁ ପତ୍ର। ସୋ କଇଁ ପତ୍ରରେ ପୁରା 14ଟି ଭୋଗ ଦିଆଯିବ। ପରେ ଭୋଗ ଦିଆସାରିଲା ପରେ ଆମର ପିମ୍ପେଇ ଲାଗିବ। ସୋ ଚାଲନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ। ଯେତେ ମଜାମସ୍ତି ଅଛି ଆମର ଦୀପାବଳିରେ, ଆପଣମାନେ ଖୁବ୍ ଏନ୍ଜୟ କରିବେ। ସୋ ଚାଲନ୍ତୁ, ଏଠି ଭୋଗ ଦିଆ ଚାଲିଛି, ପରେ ପରେ ଆମର ପିମ୍ପେଇ ଡକା ହେବ। ତ ଚାଲନ୍ତୁ, ଦେଖନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ତ ସାମ୍ନାରେ ଦେଖିପାରୁଥିବେ, ସମସ୍ତେ ନିଜ ନିଜର ପିମ୍ପେଇ ଧରିକି ଛିଡ଼ା ହେଇଗଲେଣି, କାରଣ ସମସ୍ତେ ପୁରା ଏକଜୁଟ ହେଇକି ପୁରା ଗୋଲାକାର ହିସାବରେ ଠିଆ ହେଇଛନ୍ତି ସୁନ୍ଦର ଭାବରେ। ସମସ୍ତଙ୍କର ଏକତାକୁ ଦେଖି ଭାରି ଖୁସି ଲାଗୁଛି। ଯାହା ହଉ, ଏ ଗାଁର ମାହୋଲ ସତରେ ଭାରି ମନୋହର। ତ ଏଇଭଳି ଭାବରେ ଯେଉଁମାନେ ବି ଭାଇମାନେ ବାହାରେ ଅଛନ୍ତି, ତ ସମସ୍ତଙ୍କୁ ଆମ ଏଇ ଗାଁ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ତ ଚାଲନ୍ତୁ, ଯେଉଁମାନେ ବି ଭିଡ଼ିଓ ଆମର ଦେଖୁଛନ୍ତି, ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସୋ ଚାଲନ୍ତୁ, ଏବେ ଏଇ ଭୋଗ ଦିଆ ସରିଲା। ସୋ ଆ ପରେ ପରେ ଆମେ ପିମ୍ପେଇ ଡାକିବା। ସୋ ଆପଣମାନେ ମଧ୍ୟ ଏଇ ଭିଡ଼ିଓରେ ଦେଖିବେ କେମିତି ସବୁ ପିମ୍ପେଇ ଆମେ ଡାକୁଛୁ। ସୋ ଚାଲନ୍ତୁ। କୃତି ଦାସ ଅନ୍ଧାର ଆସି ଆଲୁଅରେ ପାଇଯା। ଦାମ ଦାସ ଅନ୍ଧାର ଆସି ଆଲୁଅରେ ପାଇଯା। ପାଇଯା। ଅନ୍ଧାର ଆସି ଆଲୁଅରେ ପାଇଯା। ଆସି ଆଲୁଅରେ ପାଇଯା। ଅନ୍ଧାର ଆସି ଆଲୁଅରେ ପାଇଯା। ସତ୍ୟବାଦୀ ହୋ, ଅନ୍ଧାର ଆସି ଆଲୁଅରେ ପାଇଯା। ନୃସିଂହ ଦାସ ହୋ, ଅନ୍ଧାର ଆସି ଆଲୁଅରେ ପାଇଯା। ଗୁରୁବାରୀ ଦାସ ହୋ, ଅନ୍ଧାର ଆସି ଆଲୁଅରେ ପାଇଯା। ଅଶୋକ ଦାସ ହୋ, ଅନ୍ଧାର ଆସି ଆଲୁଅରେ ପାଇଯା। ସୁନେଇ ଦାସ ହୋ, ଅନ୍ଧାର ଆସି ଆଲୁଅରେ ପାଇଯା। ବାଣ ଫୁଟା ହଉଛି।
ଭୋଗ ଟିକେ ଦେଇଯା।
ଚିକଣ କଣ କରୁଛୁ? କଣ ନାଚ କରୁଛୁ? ବାଣ ଫୁଟେଇନୁ? ଭୋଗ ଟିକେ ନେ, ଭୋଗ ଟିକେ ନେ। ଟିକେ ଟିକେ ଦିଅ ଛୁଆ, ଟିକେ ଟିକେ ଦିଅ, ସେ ଟିକେ ଟିକେ ପାଇବେ। ଚାଲ ଚାଲ।
ଆସୁନା।
ଆ ଆ ଆ ଆ। ଭୋଗ ଟିକେ ରଖ। ମା, ତୋ ଦେହ ଭଲ ଅଛି? ଆଉ
ଆରେ ତାଟିଆ ଟିକେ ଆଣ, ସେ ଭୋଗ ଟିକେ ଧରି ହେଇଯିନି।
ନେ, ହାତରେ ନେ।
ତୁ ତାଟିଆ ଟିକେ ଆଣ।
ମନ୍ଦାକିନି ନେ।
ମନ୍ଦାକିନି ମଉଳି ଯିବ ମନ୍ଦା। ହାଁ, ବାଣ ଫୁଟଉନା କି? ହେଇରେ, ସବୁ ଡାକିଲେଣି ନା। ଯା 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 ଯା। ହେଇରେ, ଚମକି ପଡୁଛୁ ବାବା। ଆସ ଆସ ଭିତରକୁ। ହଁ। ଯେତେବେଳେ ସରିଲା।
ଭିତରକୁ ଆସିନି କେବେ, ପ୍ରଥମ ଥର ପାଇଁ ପଶିଲି। ପୁରା ସଜା ହଉଛି, ବଢ଼ିଆ ରକମ ଠାକୁର ସବୁ ସଜା ହେଇଛି। ଆଉ ପ୍ରଥମ ଥର ପାଇଁ ଆଇଲି, ବୁଝିଲ ନା? ମୁଁ ଏ ଭିତରକୁ ଆସିନି ବା କେବେ। ଗାଁକୁ ତ ଦେଖ, ସକାଳେ ଯିବି, ସନ୍ଧ୍ୟା। ବହୁତ ସୁନ୍ଦର ଛୋଟିଆ ଘର, କିନ୍ତୁ କ୍ୟୁଟ୍ ଘର। ଛିଡ଼ା ତମେ ତ ନଥିଲ, ସେଥିପାଇଁ ତମକୁ ଡାକୁଛନ୍ତି, କୁଆଡ଼େ ଯା ହଜି ଯାଇଛି। ସିଲ୍ କ'ଣ ପାଇଁ? ବବୁଲୁ, ତ ସିକ୍ସ ପ୍ୟାକ୍ ଟିକେ ଦେଖେଇଲୁ। ହଁ, ଭଲସେ ଭଲସେ ଦେଖା। ହଁ, ଦେଖା ଦେଖା ଭଲସେ ଆଉ ଥରେ। ଛୋଟା ନା କଛାକ ମାରିନ? ମାରିଛ କାଇଁ? ହଁ, ମାରିଛ, ହଁ, ମାରିଛ। ନିକନ, କ'ଣ କରୁଛୁ? ଫୁଟେଇଲ? ଆ ଆ ଆ, ପୁରା ଗେଟ ପୁରା ହେଇଛି। ଆଉ ବଢିଆ ହେଇଛି, ହଁ।
ଅଜିତ, ମୋ ସ୍ତ୍ରୀର ଟିକେ ଉଠାରେ ଅଜିତ।
ତମ ସ୍ତ୍ରୀ? ସୋ ଇଏ ହେଉଛି ଆମର ଗାଁର ଦୃଶ୍ୟ। ସୋ ଏଇଭଳି ଭାବରେ ପିମ୍ପେଇ ସବୁ ଆମର ଡକା ହୁଏ ଗାଁରେ। ସେ ପିଲାଦିନର ସ୍ମୃତି ଆଜି ମନେ ପଡ଼ିଯାଉଛି ବାଣ ଫୁଟେଇଲା ବେଳୁ। ସତରେ ବହୁତ ଭଲ ଥିଲା ଆମର ସେ ପିଲାଦିନ, କେତେ ମଜାମସ୍ତି ଆମେ କରୁଥିଲେ। ସୋ ଆଜି ଏଇ ଦିନରେ ସେ ପିଲାଦିନର ସ୍ମୃତିକୁ ମନେ ପକାଇବା ପାଇଁ କିଛି ବାଣ ଲଗାଯାଉଛି। ସେ ବାଣରେ ଡର ଲାଗୁଛି ସତ, କିନ୍ତୁ କିଛି ମଜାମସ୍ତି ବି ଚାଲିଛି ଏଠି। ତ ଚାଲନ୍ତୁ, ଭାଇ ଭଉଣୀ ସମସ୍ତେ ମିଶି ଆମେ ଏଠି ବାଣ ଫୁଟଉଥିଲେ, ଆକାଶ ଛତାକୁ ଉଡ଼େଇଲେ। ତ ସେଇଭଳି ଭାବରେ ବହୁତ ସାରା ଆମର ଏଠି ମଜାମସ୍ତି ଆମେ କଲୁ। ତ ଆପଣମାନଙ୍କୁ କେମିତି ଏ ଭିଡ଼ିଓଟା ଲାଗିଲା, ନିହାତି କମେଣ୍ଟରେ ଜଣାଇବେ ଏବଂ ଚ୍ୟାନେଲକୁ ଯଦି ଆପଣ ନୂଆ ଦେଖୁଥିବେ, ତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ହଁ, ପଳିଆ।